କୋଉଠୁ ପାଇବି? ମୋ ଠାକୁରକୁ ଦେଖିବାକୁ ସାତ ସପନ କଲି ମୋ ଠାକୁର।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାହାର ପୁଅ ମରିଛି ତ କାହାର ଭାଇ, ଆଉ କାହାର ମଥାରୁ ସିନ୍ଦୁର ଲିଭିଛି। ଆଉ ଏ ଦୁଃଖର କାରଣ ପାଲଟିଛି ହାତୀ। ପୁଣି ମଣିଷ ମାରିଲା ଗଜରାଜ। ଗୋଟିଏ ଦିନରେ ନେଲା ୪ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲାରେ। ହାତୀ ଆକ୍ରମଣରେ ମୃତ୍ୟୁ କରିଥିବା ପରିବାର ଲୋକଙ୍କୁ ଆଜି ଭେଟିଛନ୍ତି ବିଜେପି ବିଧାୟକ ଦଳ। ଆଉ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଭେଟିଲେ ବିଜେପି ଦଳର ମୁଖ୍ୟ ସଚେତକ ବିଧାୟକ ମୋହନ ମାଝୀ। ବିଧାୟକ ଦଳରେ ସାମିଲ ହୋଇଥିଲେ ବିଧାୟକ ନାଉରୀ ନାୟକ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
ଯଦି 4 ମାସ ଧରିକିରି ଏଠି ହାତୀ ବୁଲୁଛନ୍ତି, ଲୋକମାନଙ୍କର ଜୀବନ ସୁରକ୍ଷା କଥା ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ଚିନ୍ତା କରିନି। ତ ଯଦି ଆଜି ଏ ଅଞ୍ଚଳରେ ଯେଉଁ 4 ଜଣଙ୍କର ମୃତ୍ୟୁ ହେଇଛି, ଏଥିପାଇଁ ଜଙ୍ଗଲ ବିଭାଗ, ସରକାର ସମ୍ପୂର୍ଣ୍ଣ ଦାୟୀ। ତେଣୁ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ ଏବଂ ତାଙ୍କୁ ଅତି କମରେ 15 ଲକ୍ଷ ଟଙ୍କା କ୍ଷତିପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଅନ୍ତୁ। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଦାବି କରୁଛୁ।
ବିଧାୟକଙ୍କ ସହ ବିଜେପି ନେତା ରୁଦ୍ରନାରାୟଣ ପାଣି, କାଳନ୍ଦୀ ସାମଲ, ପ୍ରତାପ ପ୍ରଧାନ ଓ ଠାକୁର ରଞ୍ଜିତ ମଧ୍ୟ ସାମିଲ ହୋଇଥିଲେ। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ସହ ଜଣଙ୍କୁ ଚାକିରି ଦେବାକୁ ଦାବି କରିଥିଲେ ବିଧାୟକ ମୋହନ ମାଝୀ।
ରାଜ୍ୟ ସରକାର କେବଳ ଯୋଜନା ସର୍ବସ୍ୱ, କିନ୍ତୁ କାମ ଲୋକଙ୍କ ପାଇଁ ଲୋକାଭିମୁଖୀ କାମ କିଛି ବି କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଞ୍ଚଳରେ ହାତୀ କେବେ ଆସନ୍ତି ନାହିଁ, କିନ୍ତୁ ଆଜି 30ଟି ହାତୀ ବୁଲୁଛନ୍ତି। ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପଚାପ ହେଇକି ବସିଛନ୍ତି। ଯେଉଁ ହାତୀ ଦ୍ୱାରା ଯେଉଁମାନେ ମରିଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ସରକାର ତରଫରୁ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ନିୟମ ଅଛି, ଏହା ତ ସେ କାର୍ଯ୍ୟକାରୀ କରିବେ। କିନ୍ତୁ ଦୁଃଖର କଥା ଯେ ଏ ପରିବାରରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ବନ ବିଭାଗ ହେଉ କିମ୍ବା ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ କିମ୍ବା ଜନପ୍ରତିନିଧି ମଧ୍ୟ ଏପର୍ଯ୍ୟନ୍ତ ଆସିକରି ସମବେଦନା ବି ଜଣାଇ ନାହାନ୍ତି।
ଆଜି ଦିନିକା ଅନୁଗୁଳ ଗସ୍ତରେ ବିଜେପି ଦଳ ପକ୍ଷରୁ ବିଧାନସଭାର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସମେତ ଅନ୍ୟ 2 ବିଧାୟକ ଓ ବିଜେପିର ଆଗଧାଡ଼ିର ନେତା ପ୍ରମୁଖ ସାମିଲ ଥିଲେ। ପ୍ରଥମେ ଅନୁଗୁଳ ବ୍ଲକ ଅନ୍ତର୍ଗତ ଛେଳିଆପଡ଼ାରେ ପହଞ୍ଚି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୁଭାଷ ସାହୁଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ପରେ ଅଙ୍ଗାରବଦ ଗାଁର ଅନିରୁଦ୍ଧ ସାହୁ ଓ ବାରାସିଂହା ଗାଁର ରମେଶ ସ୍ୱାଇଁଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ବିଜେପି ବିଧାୟକ। ପରେ ପରେ ବରପାଳ ବ୍ଲକ ସତ୍ରୀ ଗାଁର ମୃତକ ଅଜୟ ସାମଲଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ ବିଜେପି ପ୍ରତିନିଧି ଦଳ। ସୂଚନା
ବାପା ଦାନ୍ତ ଘଷୁଥିଲେ ରାସ୍ତାରେ, ମୋ ଗେଟ୍ ସାମ୍ନାରେ ଠିଆ ହେଇକି ହାତୀ ପଛକରୁ ଆସିକି ଦଳି ଚକଟି ମୋ ଆଖି ସାମ୍ନାରେ ବାପାକୁ ମାରିଥିଲା। ମୁଁ ଚାହୁଁଛି ମୋ ପରିବାର, ବାପା ତ ରୋଜଗାର ଥିଲା, ଆମେ ଦୁଇ ଭାଇ କିଛି କରୁନା, ଆଉ ଚାକିରି ଦିଆଯାଉ, କ୍ଷତିପୂରଣ କିଛି ସରକାର ତରଫରୁ ଦିଆଯାଉ।
ସୂଚନା ଅନୁଯାୟୀ ଗତ 7 ତାରିଖରେ ଉଭୟ ବ୍ଲକରେ ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ ଜରିଆରେ ମୃତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।